ତ ସାଙ୍ଗମାନେ, ଆଜି ଘରକୁ ଫେରୁଛୁ ଆଉ ଏବେ ଘାଟିରେ ଅଛୁ। ଏବେ ଫେରୁଛୁ। ତ ଏ ତଳ ସାଇଡ଼ଟା ଦେଖୁଥିବ କେମିତି ଖାଲି ସିଧା ଅଛି। ଏବେ ମୋର ତାର ବି ଫେରୁଛୁ ଗାଁକୁ ଆଉ ଆଜି ଘରକୁ ଯାଉଛୁ। ଖରା ତ ଖରା, ଏବେ ତ ଛାଇ, ସେପଟକୁ ଗଲେ କେତେ ଖରା କାଟିବ। ଘାଟିର ସାଙ୍ଗମାନେ ଆମ ଏତେ ବଡ଼ ଘାଟିରୁ ଓହ୍ଲେଇ ପଡ଼ିକି ଆମେ ଏବେ ସ୍ପ୍ରାଇଟ୍ ପିଉଛେ। ବାବୁ କ'ଣ ପିଉଛେ? ଚିଲି ପାଣି। ଆଉ ମୁଁ ବି ଏଇଟା ଧରିଛି। ବଢ଼ିଆ ଗଛ ରୋଡ ସାଇଡରେ ଲଗେଇଛେ ଆଉ ପାଖ ପାଖରେ ପୁରା ସବୁ ଛେଙ୍କିଛନ୍ତି ରେ, ଧାଡ଼ିରେ ଛିଡ଼ା ହେଇছে, ବଢ଼ିଆ ଦିଶୁଛି ନା? ତ ସାଙ୍ଗମାନେ, ଆମେ ଜାରିଟାଣ୍ଡିକୁ ପହଞ୍ଚି ଯାଇଛୁ ଆଉ ଆସିବାର ଡେରି ହେଲା, ସନ୍ଧ୍ୟା ହେଇଗଲା। ଆମ ଘରେ ଟିକେ ରେଷ୍ଟ ନେଲୁ ଆଉ ଏପଟେ ଆସିଲୁ। ଆଉ ଜାରିଟାଣ୍ଡିରେ ବହୁତ ବଢ଼ିଆ ତିଆରି ହେଇଛି ରାସ୍ତା, ତ ଦେଖିବା ଚାଲ। ରୋଡ ନା ଆଉ ଏଇଟା ହଉଛି ଟ୍ରେନ ଷ୍ଟେସନ, ବଢ଼ିଆ ତିଆରି ହେଇଛି ନୂଆ ନୂଆ। ଏଇ ଦେଇକି ଆମେ ପଶିବୁ। ବାବୁ, ଆମେ କୋଉଠି ଯାଉଛୁ ରେ? ନୂଆ ନୂଆ ଲାଗୁଛି ଘର ଭଳିଆ। ଏଇ ଦେଇକି ବୁଲି ବୁଲି ଯିବା ନା? ଜାରିଟାଣ୍ଡି ଏଇଟା ଅନ୍ଧାର ଲାଗୁଛି, ବାଜୁଛି। ରାସ୍ତାରେ ରାସ୍ତା ଦେଖିପାରୁଥିବେ ଜାରିଟାଣ୍ଡିର ରାସ୍ତା। ବାଇପାସ୍ ଓଭର ବ୍ରିଜ ତଳ ତଳ ଦେଇକି ଆସିବୁ ଆଉ ଘର ଭଳିଆ ତିଆରି ହେଇଛି। ବର୍ଷା ଦିନରେ ବି ଅସୁବିଧା ହେବନି। ଆଉ ଏବେ ଆମେ ଘରକୁ ଫେରିବୁ। ଜାରିଟାଣ୍ଡି। ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ବିଶାଳ ଆଉ ଅଛି। ଏବେ ଆମେ ପହଞ୍ଚି ଯାଇଛୁ ପାଖକୁ। ଡଙ୍ଗା ବସିଛନ୍ତି ଏଇ ଦେଖ। ଚାଲ ମାଛ ଚାଲ ମାଛ। ଆପଣ ଏଇ କାଦୁଅ କାଦୁଅ ଦିଶୁଛି ପାଣିଟା ଦେଖାଯାଉଛି।
ଦୂରିଆରେ ଯେ ଶାନ୍ତି ନାଇଁ ଦେଖାଯିବ।
ପାଖକୁ ଗଲେ
ପାଣି।
ଭର୍ତ୍ତି ହେଇଛି ସବୁଥର ପାଣି ଶୁଖିଯାଏ, ଆଜି ଏଥର ପାଣି ଅଛି।
ବାଗାନ।
ହଁ, ତ ସେଇଟା କହୁଛି। ବାବୁର ପାପଡ଼ି ଏଇ ସାଇଡ କୁ ଯା, ସାଇଡ କୁ ଯା।
ଆଉ ତମେ
ଖା।
ହଁ, ନଡ଼ିଆରେ ବନେଇଛି।
ଖାଇଦେ ଖାଇଦେ। ଇସ୍, ଏପଟେ ଟିକେ ଅନା। କି ପକୁଡ଼ି ଖାଉଛୁ ତୁ? ଇଆଡ଼େ ଗୁପଚୁପ ଖାଇବୁ ଯା। ଗୁପଚୁପ ଖାଇବୁ, ଗୁପଚୁପ ନାଇଁ।
ତ ଆପଟା ଖାଉଛି ପିଲାଟା। ମୋର କେମିତି ଖାଉଛସ୍ ବା। ଜାଗା ନାଇଁ ହେଉଛି ହାତରେ।
ତ ସାଙ୍ଗମାନେ, ଏବେ ଆମେ ଘରକୁ ପହଞ୍ଚି ଯାଇଛୁ ଆଉ ଅନ୍ଧାର ବି ହେଇଯାଇଛି। ଘରକୁ ପହଞ୍ଚିବା ପହଞ୍ଚିବାକେ ହେଇଗଲାଣି 8ଟା, ହେଇ ଆସୁଛି 8ଟା। ଆଜି ବହୁତ ଦୂରିଆ ବୁଲି ବୁଲିକି ଆସିଛୁ।
ଠିଆ ହେଇଛି, ସେମିତି ଠିଆ ହେଇଛି।